ଚ୍ୟାନେଲ୍ ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାଚିଲା ପଣସର ପୋଡ଼ପିଠା ରେସିପି ନେଇକି ଆସିଛି। ପଣସ ପୋଡ଼ପିଠା ପାଇଁ ମୁଁ ଏଇଠି କିଛି ପାଚିଲା ପଣସ ନେଇଛି। ତାର ଏବେ ମଞ୍ଜି ବାହାର କରିଦେଇକି ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାଙ୍କର ପଲ୍ପ ସବୁ ବାହାର କରିଦେବା। ପାଚିଲା ପଣସର ପୋଡ଼ପିଠା ପାଇଁ ଆମର ପଣସର ପଲ୍ପ ରେଡ଼ି ହେଇଯାଇଛି। ଏବେ ତା ଦେହରେ ଆମେ ନଡ଼ିଆ କୋରା କିଛି ପକାଇବା, କିଛି ଖଣ୍ଡ ନଡ଼ିଆ ପକାଇବା, ଆମେ ଛୋଟ ଛୋଟ କରି କାଟି ଦେଇଛନ୍ତି। ଗୋଲମରିଚ ଗୁଣ୍ଡ ଟିକେ ଦେବା, ହାଫ୍ ଚାମଚ ପାନମହୁରି ଦେବା। ଏବେ ମୁଁ ଏଠି 1 କପ୍ ଚାଉଳ ଗୁଣ୍ଡ ନେଇଛି, ଅଳ୍ପ ଅଳ୍ପ କରିକି ଆମେ ଚାଉଳ ଗୁଣ୍ଡ ଦେବା। ଚାଉଳ ଗୁଣ୍ଡକୁ ଏ ପଣସର ପଲ୍ପ ସହିତ ଆମେ ତାକୁ ମିଶାଇ ଦେବା। ଏବେ ଆମେ କିଛି ଗୁଡ଼ ଦେଇଦେବା। ଆପଣ ଆପଣଙ୍କ ପଣସର ମିଠାକୁ ଦେଖିକି ତାପରେ କେତେ ମିଠା ଖାଇବେ ସେଇ ହିସାବରେ ଗୁଡ଼ ଦେବେ। ଗୁଡ଼କୁ ବି ଆମେ ତା ଦେହରେ ଭଲ ଭାବରେ ମିଶାଇଦେବା। ଯଦି ଆପଣଙ୍କର ପାଣିଆ ହେଇଯିବ ତାହେଲେ ଆଉ ଟିକେ ଚାଉଳ ଚୁନା ଦେଇଦେବେ। ଆ ଦେହରେ ଏବେ ଆମେ ମିଠାର ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେବା। ଲୁଣକୁ ବି ଭଲ ଭାବରେ ମିଶାଇଦେବା। ଆକୁ ଆମେ ବେଶୀ ପାଣିଆ କରିବାନି କି ଏକଦମ ପୁରା ହାର୍ଡ଼ କରିବାନି, ତାର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏମିତି ରହିଲେ ପୋଡ଼ପିଠାଟା ଭଲ ଆସିଯିବ। ଆମର ପାଚିଲା ପଣସର ଯେଉଁ ପୋଡ଼ପିଠା କରିବା ତା ବ୍ୟାଟର ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇ ବସେଇ ଦେଇଛନ୍ତି, ଗ୍ୟାସ୍ ଅନ୍ କରିକି କଡ଼େଇ ଆମର ଗରମ ହେଇଗଲାଣି। ତା ଦେହରେ ଆମେ ଘିଅ 2 ଚାମଚ ଦେଇଦେବା। ଆମେ ବ୍ୟାଟର ସବୁ ଦେଇଦେବା। ଆମେ ଦେଇ ଦେଇଛନ୍ତି ବ୍ୟାଟର ସବୁ, ତା ଉପରେ ଆମେ ଟିକେ ନଡ଼ିଆ ଖଣ୍ଡ ସବୁ ଟିକେ ସଜେଇଦେବା, ଟିକେ କିସମିସ୍ ସଜେଇଦେବା। ଏବେ ଆମେ କଭର ଦେଇକି 15ରୁ 20 ମିନିଟ୍ ତାକୁ ସିଝିବାକୁ ଦେବା। ମଝିରେ ମଝିରେ ଟିକେ 20 ମିନିଟ୍ ହେଇଯାଇଛି। ଆମେ ପୋଡ଼ପିଠା ଲିଡ୍ ଖୋଲିକି ଦେଖିବା। ଛୁରୀରେ କିଛି ଲାଗୁନି, ଆମର ପୋଡ଼ପିଠା ହେଇଗଲାଣି। ପୋଡ଼ପିଠା ତଳୁ ବି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିବା। ଆମର ଏବେ ପାଚିଲା ପଣସର ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି ପୋଡ଼ପିଠା କରି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ପାକଶାଳାକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।